ନାଗାର୍ଜୁନ କଂଷ୍ଟ୍ରକସନର ଶ୍ରମିକ ମାରଣନୀତିକୁ ବିରୋଧ। ଫାଟକ ସମ୍ମୁଖରେ ଶ୍ରମିକଙ୍କ ବିକ୍ଷୋଭ। ଶ୍ରମିକ ମାନଙ୍କୁ ସୂରକ୍ଷା ସାମଗ୍ରୀ ନଦେଇ କାମ କରିବାକୁ ବାଧ୍ୟ କରୁଛି ଆନିସୁରି ଠିକା ସଂସ୍ଥା। ଅସାମାଜିକ ଲୋକଙ୍କୁ ହାତବାରିସୀ କରି ଶ୍ରମିକଙ୍କୁ ଆନିସୁରି ଠିକାଦାରଙ୍କ ଦାଦାଗିରି। ସ୍ଥାନୀୟ ବେକାରୀ ଯୁବକଙ୍କୁ ଶ୍ରମିକ ନିଯୁକ୍ତିରେ ଉପେକ୍ଷା। ସରକାରଙ୍କ ଶ୍ରମ ନୀୟମକୁ ମୋଡି ମକଚି ଠିକା ସଂସ୍ଥା ଶ୍ରମିକଙ୍କ ଉପରେ ଚଲାଇଛି ରାଜୁତି। ସ୍ଥାନୀୟ ବେକାରୀ ଯୁବକଙ୍କୁ ଶ୍ରମିକ କାମରେ ସୂଯୋଗ ନଦେଇ ବାହାର ଲୋକଙ୍କ ଠାରୁ ଅର୍ଥ ଲାଳସାରେ ଦେଉଛି ନିଯୁକ୍ତି। ସୂରକ୍ଷା ସାମଗ୍ରୀ ନଦେଇ ଶ୍ରମିକଙ୍କୁ କାମ କରିବାକୁ ଦେଉଛି ଧମକ। ନିର୍ଯ୍ୟାତନା ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଶ୍ରମିକ। ଏଭଳି ଘଟଣାଟି ଘଟିଛି ଅନୁଗୋଳ ଜିଲ୍ଲା ତାଳଚେର ଉପଖଣ୍ଡ କଣିହାଁ ବ୍ଲକସ୍ଥ ପୁରୁଣା ବଲାଙ୍ଗୀ ଗେଜୁଡିହ ଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣାଧୀନ ମେଗା ଜଳ ପ୍ରକଳ୍ପରେ। ବ୍ଲକସ୍ଥ ହରିହରପୁର ପଂଚାୟତ ଅଧୀନସ୍ଥ ପୁରୁଣା ବଲାଙ୍ଗୀ ଗେଜୁଡିହ ଠାରେ ରାଜ୍ୟ ସରକାରଙ୍କ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଆନୁକୂଲ୍ୟରେ ଏକ ବୃହତ ମେଗା ଜଳ ପ୍ରକଳ୍ପ ନିର୍ମାଣ ଚାଲିଛି। ଏହି ବୃହତ ପ୍ରକଳ୍ପର ସିଭିଲ କାର୍ଯ୍ୟକୁ ନାଗାର୍ଜୁନ କନଷ୍ଟ୍ରକ୍ସନ କମ୍ପାନୀ ପକ୍ଷରୁ ପ୍ରାୟ 6 ମାସ ଧରି କାମ ଚାଲି ଆସୁଥିଲେ ଶ୍ରମିକଙ୍କ ଜୀବନ ସହିତ ଖେଳି ଆସୁଥିବା ଜଣାପଡୁଛି। ସମର ଥାନା ଅଧୀନସ୍ଥ ପୁରୁଣା ବଲାଙ୍ଗୀ ଗେଞ୍ଜୁଡି ଠାରେ କୋଟି କୋଟି ଟଙ୍କାର ନିର୍ମାଣ କାମ ନାଗାର୍ଜୁନ କନଷ୍ଟ୍ରକ୍ସନ ଜରିଆରେ ଆନିସୁରି ନାମକ ଏକ ଠିକା ଘରୋଇ ସଂସ୍ଥା ସିଭିଲ କାର୍ଯ୍ୟ କରୁଛି। ଏହି କାମରେ ଶତାଧିକ ଶ୍ରମିକ ନିୟୋଜିତ ଅଛନ୍ତି। ହେଲେ କାର୍ଯ୍ୟରତ ଶ୍ରମିକମାନଙ୍କ ସୁରକ୍ଷା ପ୍ରତି ଅନସାରୀ ମାଲିକାନାରେ ଦାୟିତ୍ୱରେ ଥିବା ଠିକାଦାର ନିଜର ମନମାନି ଚଳାଇଛନ୍ତି। ଫଳସ୍ୱରୂପ 6 ଦିନ ପୂର୍ବ କାର୍ଯ୍ୟସ୍ଥଳରେ ଜଣେ ଶ୍ରମିକ ମରଣ ମୁହଁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। କମରେଇ ପଞ୍ଚାୟତ ଦଣ୍ଡସିଂହା ଗାଁର ଲୋଚନ ସାହୁଙ୍କ ବାମ ଗୋଡ଼ କାମସ୍ଥଳରେ ଭାଙ୍ଗି ଯାଇଛି। ତାଙ୍କ ଘଟଣାସ୍ଥଳରୁ ଅନ୍ୟ ଶ୍ରମିକମାନେ ମେଡିକାଲକୁ ନେଇ ଚିକିତ୍ସା କରିଥିବା ପ୍ରକାଶ। ହେଲମେଟ, ବେଲ୍ଟ, ଜୋତା, ଜ୍ୟାକେଟ, ମାସ୍କ ନ ଦେଇ ଅନୁସୁରକ୍ଷିତ ଢଙ୍ଗରେ କାମ କରିବାକୁ ବାଧ୍ୟ କରୁଛନ୍ତି ବୋଲି ଶ୍ରମିକମାନଙ୍କ ପକ୍ଷରୁ କୁହାଯାଇଛି। ଏପରିକି ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଲୋକଙ୍କୁ ଧରି ଶ୍ରମିକମାନଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଶ୍ରମ ନିୟମ ମୁତାବକ ନିର୍ଦ୍ଧାରିତ ମଜୁରୀ ମିଳୁନଥିବା ଶ୍ରମିକଙ୍କ ସୁରକ୍ଷା ସାମଗ୍ରୀ ଆନିସୁରି ଠିକାଦାର ନ ଦେଇ କାମ କରିବା ପାଇଁ ବାଧ୍ୟ କରୁଛନ୍ତି ବୋଲି ନିୟୋଜିତ ଶ୍ରମିକମାନଙ୍କ ପକ୍ଷରୁ କୁହାଯାଇଛି। ସୁରକ୍ଷା ସାମଗ୍ରୀ ମାଗିଲେ ଠିକାଦାର କାମରୁ ଛଟେଇ କରିବା ନେଇ କିଛି ଅସାମାଜିକ ଲୋକଙ୍କୁ ଧରି ଠିକାଦାର ଧମକ ଚମକ ଦେଉଛି। ଏନେଇ ଗୁରୁବାର ସକାଳ 9 ଘଣ୍ଟିକା ସମୟରେ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଥିବା ବେଳେ ଠିକାଦାରଙ୍କ ଶ୍ରମିକ ମାରଣନୀତିକୁ ବିରୋଧ କରି ଫାଟକ ସମ୍ମୁଖରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରୀ କିମ୍ବା ଲେବର କମିଶନର ପକ୍ଷରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସମ୍ପୃକ୍ତ ଠିକା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଠିକା ଶ୍ରମିକ ସଂଗଠନର ସଭାପତି ଦାବି କରିଛନ୍ତି। କଣିହାଁରୁ ବିଜୟକୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଘର?
ଦଣ୍ଡସିଂହା।
NCC କମ୍ପାନୀରେ କେତେ ମାସ ହେଲାଣି କାମ କରୁଥିଲ?
ମୁଁ 3-4 ମାସ ଖଣ୍ଡ ହେଇଗଲାଣି, 4 ମାସ ପରେ ହବ ପଛକେ କମ ନାହିଁ।
ହଁ, ଗୋଡ଼ କେମିତି ଗୋଡ଼ କେମିତି ଭାଙ୍ଗିଲା?
ତାହେଲେ ଆମେ ଦୁଇ ଜଣ ଗୋଡ଼ ତାହେଲେ ଭାଙ୍ଗିଲା। ପିଲାଟା ବୋହୁଥିଲୁ, ମାଧବର ମୋର ବୋହୁଥିଲୁ। ମାଧବ ଟେକି ଦେଇଛି, ଟେକିଦେବା ପେଡ଼ରେ ବୁଟ ପିନ୍ଧା ହେଇନି, ସେଫ୍ଟି ତ ସେ ଦେଇନି। ମୁଁ ଚପଲ ପିନ୍ଧିଥିଲି, ଚପଲ ପିନ୍ଧିକି ଡ୍ୟୁଟି ମୁଁ କରିଦେଲି। ହେଲା, ହେଲମେଟ ବିନ୍ସା ଇଏ ନାହିଁ। ହେଲମେଟ ଦେଲେ ବିନ୍ସା ସେ 5 ପଇସାର ଫାଇଦା ନାହିଁ। ଯେଉଁ ହେଲମେଟ ଦେଇଛି, ଆଚ୍ଛା, ଖରା ସମ୍ଭାଳୁନି, ଗରମ ହେଉଛି, ତାହେଲେ ହେଲମେଟ ଦେଇକି ଫାଇଦା କ'ଣ? ମାସ୍କ ତ ଦେଲେ ଯୋଡ଼େ ଦିନ 3 ଦିନ ଯାଇନି, ମାସ୍କ ଚିରିଗଲା।
ଆଉ ଜଣାତି।
କୁଆଡ଼ୁ ମାଗିଲୁ ତ କହିଲେ ମାସ୍କ ନାହିଁ ନା।
ତାହେଲେ ଏଇ ଯୋଉ ମହାମାରୀ ଚାଲିଛି, ଗୋଟେ ବିଶ୍ୱରେ ଆତଙ୍କ ଚାଲିଛି, ମାନେ ତାର ସୁରକ୍ଷା ପାଇଁ NCC company ତମକୁ କିଛି ଦଉନି?
କାଇଁ ଦେଇଦେଲା କ'ଣ ଏ ଗୋଡ଼ ଭାଙ୍ଗିଥାନ୍ତା?
ଓହୋ।